Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଧ୍ବନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ବ୍ୟାକରଣ ବହିର ଭାଷା ପରିଚୟ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖିବା, ଧ୍ବନି କହିଲେ ଆମେ କ'ଣ ବୁଝୁ? ଉତ୍ତର, ଧ୍ବନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ, ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ମଧ୍ୟ ଧ୍ବନି ବୋଲି ବୁଝାଯାଏ। କ ନମ୍ବର, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଧ୍ବନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ବନି ବା ଧ୍ବନି ସମଷ୍ଟି। କ ନମ୍ବର, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା ହେଉଛି 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ହେଉଛି 39ଟି। ଘ ନମ୍ବର, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ୱ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଉତ୍ତର, ବିସର୍ଗ, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ହେଉଛି ଆଶ୍ରିତ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର, କରେ ହଲନ, ଚରେ ହଲନ, ଠରେ ହଲନ, ତରେ ହଲନ, ପରେ ହଲନ। ଏଥିମଧ୍ୟରୁ ଅଲଗାଟି ହେବ ଠରେ ହଲନ୍ତ ହେଇଯିବ। ଖ ନମ୍ବର, ୱ, ଣ, ନ, ଞ୍ଜ, ଜ୍ଞ। ଏଥିମଧ୍ୟରୁ ଅଲଗାଟି ହେବ ଜ୍ଞ। ଗ ନମ୍ବର, ପରେ ହଲନ, ରରେ ହଲନ, ହ୍ରସ୍ୱ ଇ, ତାଳବ୍ୟସରେ ହଲନ, ବରେ ହଲନ୍ତ। ଏଥିମଧ୍ୟରୁ ଅଲଗାଟି ହେବ ହ୍ରସ୍ୱ ଇ। ଘ ନମ୍ବର, ମ, ନ, ଳ, ଭ, ବ। ଏଥିରେ ଳ ହେଇଯିବ। ଅ ନମ୍ବର, ତାଳବ୍ୟସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ। ଏଥିମଧ୍ୟରୁ ଅଲଗାଟି ହେଇଯିବ କ୍ଷ। 3 ନମ୍ବର, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି, କରେ ଦେଇଛି, ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖ, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗ ନମ୍ବର, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଘ ନମ୍ବର, ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ଏଥିମଧ୍ୟରୁ ଭୁଲ ଉତ୍ତରଟି ହେବ ଗ ନମ୍ବର, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। 4 ନମ୍ବର, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ କ ନମ୍ବର, ମୋଟ ଧ୍ବନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖ, ମୋଟ ଧ୍ବନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ଗରେ ଦେଇଛି ମୋଟ ଧ୍ବନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଘରେ ଦେଇଛି ମୋଟ ଧ୍ବନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ଏଥିର ଠିକ୍ ଉତ୍ତରଟି ହେଇଯିବ ଗ ନମ୍ବର ଅପସନ୍, ଓଡ଼ିଆ ଭାଷାରେ ମୋଟ ଧ୍ବନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50 ରହିଥାଏ। 5 ନମ୍ବର ଦେଖିବା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ବନି ସଂଖ୍ୟା ଅଧିକ? ଉତ୍ତର ହେବ, ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ବନି ସଂଖ୍ୟା ଅଧିକ। ଖ ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଗ ନମ୍ବର, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ଘ ନମ୍ବର, ସ୍ୱର ଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ସ୍ୱର ଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ୱ ନମ୍ବର, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଚ ନମ୍ବର, ମାତ୍ରା କାହାକୁ କହନ୍ତି? କାହାକୁ କହନ୍ତି? ଉତ୍ତର, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। 6 ନମ୍ବର, ଫଳା କହିଲେ କ'ଣ ବୁଝ? ଉତ୍ତର, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ ଅଛି, ଏଇଟା ପାଇଁ ହୋଇଛି, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ସେହିପରି ମାସ ଅଛି, ମାସର ହେଇଯିବ ମାଂସ, ମା ଅକ୍ଷରରେ ଅନୁସ୍ୱାର। ଆ, ଆରେ ବିସର୍ଗ ଯୋଗ କରାହେବ। କାଇ, କାଇର କାଇଁ ହେବ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ଚାହି, ଚାହିର ହେବ ଚାହିଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ବର, ଏଇଟା ବରଂ ହେବ, ର ଅକ୍ଷରରେ ଅନୁସ୍ୱାର। ଉ, ଏଇଟା ଉହୁ, ଉରେ ବିସର୍ଗ ଯୋଗ କରାହେବ। 7 ନମ୍ବର, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି ଖ, ଛ, ଠ, ଥ, ପ। ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ସେହିପରି କ ନମ୍ବର, ଗ, ଚ, ଡ, ଣ, ର। ଉତ୍ତର ହେବ ର, କାରଣ ର ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଖ ନମ୍ବର, ଘ, ଦନ୍ତ୍ୟ ସ, ଡ, ନ, ଚ। ଉତ୍ତର ହେବ ଦନ୍ତ୍ୟ ସ, କାରଣ ଏହା ଅବର୍ଗୀୟ ବ୍ୟଞ୍ଜନ। ଗ ନମ୍ବର, ୟ, ୱ, ଐ, ୱ। ଉତ୍ତର ହେବ ଐ, କାରଣ ଏହା ସ୍ୱରବର୍ଣ୍ଣ। ଘ ନମ୍ବର, ଟ, ବ, ଡ, ଠ, ଢ। ଉତ୍ତର ହେବ ବ, କାରଣ ଏହା ବର୍ଗର ପଞ୍ଚମ ବର୍ଣ୍ଣ। ୱ ନମ୍ବର, ର, ଳ, ଲ, ନ୍ୟ, ୟ। ଉତ୍ତର ହେବ ନ୍ୟ, କାରଣ ଏହା ବର୍ଗୀୟ ବ୍ୟଞ୍ଜନ। 8 ନମ୍ବର, ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର, ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଏହା ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଖ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକର ବର୍ଗ ନାହିଁ? ଉତ୍ତର ହେବ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ବର୍ଗ ନାହିଁ। ଗ ନମ୍ବର, ମୁଖରୁ ଉଚ୍ଚାରିତ ହେଲେ ଧ୍ବନି। ଘ ନମ୍ବର, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଲିପି। କ ନମ୍ବର, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଭାଷା। ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ ଭାଷା କୁହାଯାଏ। 9 ନମ୍ବର, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମିଳାଇବା। ବିସର୍ଗର ହେବ ଅଯୋଗବାହ ବ୍ୟଞ୍ଜନ, ଐର ହେବ ସଂଯୁକ୍ତ ସ୍ୱର, ତାଳବ୍ୟସର ହେବ ଉଷ୍ଣ ବର୍ଣ୍ଣ, ଅବର୍ଗୀୟ ଜର ହେବ ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ, ଣର ହେବ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ରେଫ୍ ଚିହ୍ନ ଅଛି, ଏଇଟା ହେବ ଉପରେ ଯୋଗ ହେଉଥିବା ଚିହ୍ନ। 10 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମାଙ୍କଡ଼ ସମାନ ମାଙ୍କଡ଼, ମାରେ ଅନୁସ୍ୱାର ଲାଗିଛି। କ ନମ୍ବର, ବାଞ୍ଛା, ଏଇଟା କିପରି ଲେଖିବା? ଏଇଟା ବାରେ ଅନୁସ୍ୱାର ଲାଗିବ। ତନ୍ତ୍ର, ଏଇଟା ତରେ ଅନୁସ୍ୱାର ଲାଗିବ, ଉତ୍ସାହ। ଏଇଟା ଉତ୍ସାହ। ପାଞ୍ଚଣ, ଆରେ ଅନୁସ୍ୱାର ଲାଗିବ, ମୁଗ୍ଧ। ଏଇଟା ମୁଁ, ଗରେ ହଲନ୍ତ ଲାଗିବ, ତାପରେ ଧ ହବ,